ସତରେ ସାଙ୍ଗମାନେ, ଭାଇ ଭଉଣୀଙ୍କ ସମ୍ପର୍କ ନା ସବୁଠୁ ନିଆରା। ଦେଖୁଥିବେ, ଭାଇନା ଆଉ ଆମ ନାନା ବସି କଥା ହେଉଛନ୍ତି। ଭାଇନା ଏଠି ବସି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ନାନା ସେଦିନ କରିଥିଲେ ମଣ୍ଡା ପିଠା, ଆମେ ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଥିଲୁ। ଭାଇ ନାନା ବସି ମଣ୍ଡା ପିଠା କରୁଥିଲେ। ଏଇଠି ମୁଁ ଟିକେ ଭିଡ଼ିଓ ବନେଇଦେଲି। ସେଦିନ ଭିଡ଼ିଓ ମୁଁ କିଛି କରିନି ଆଉ ମଣ୍ଡା ପିଠାର, ଆଉ କିନ୍ତୁ ସେଦିନ ମଣ୍ଡା ପିଠା ହେଇଥିଲା ରାତିରେ। ତାପରଦିନ ଆମ ଗଲେ ଆମ ବଡ଼ ନଣନ୍ଦ ନଣନ୍ଦେଇ ପଣା ସଂକ୍ରାନ୍ତି ଯାତ୍ରା ଜାଣିଥିବେ ରତ୍ନଗିରିରେ। ଖୁସିରେ ସିନା ଗଲେ, ଆମ ସାନ ନଣନ୍ଦଙ୍କ ଶ୍ୱଶୁର ପୁରା ସିରିୟସ୍ ଥିଲେ, ଦେହ ପୁରା ଖରାପ ଥିଲା। ସେ ବି ଏକ୍ସପାୟାର୍ଡ଼ କରିଗଲେ। 2 3 ଦିନ, 3 ଦିନ ହେଲାଣି ପଳେଇଲେଣି, ମାନେ ଗୁରୁବାର ଦିନ ଚାଲିଗଲେ। ତ ଯେଉଁଦିନ ବଡ଼ ନଣନ୍ଦ ଯାଇଥିଲେ, ନଣନ୍ଦେଇ, ସେଦିନ ଏସବୁ ଖାଇବା ହେଇଥିଲା। ମାଛ ତରକାରୀ, ଦହି ବାଇଗଣ, ସାଲଡ଼, ପାମ୍ପଡ଼ ଏସବୁ ହେଇଥିଲା। କାରଣ ଆମେ ଆଇଁଷ ଖାଇବୁନି, ଆମର ବୈଶାଖ ମାସ ଚାଲିଛି, ଶନି ଓଷା, ତ ସମସ୍ତେ ଖାଇବେ। ଏଠି ମାଛ ତରକାରୀ ହେଇଥିଲା, ଚୁନା ମାଛ ମାନେ ବେସର ଦିଆ ଠୁକ୍ ଠୁକ୍ ହେଇଥିଲା, ବଡ଼ ନଣନ୍ଦେଇ ଭଲ ପାଆନ୍ତି। ଆଉ ଏସବୁ ପ୍ରିପାରେସନ୍ କରିଥିଲେ ମୋ ସାନ ନଣନ୍ଦ। କହିଲେ ଆଉ ଦେଇ ହେରିକା ଆସିଲେ ପିଇବେ। ଦହି ଛାଞ୍ଚ କରିଥିଲେ, ତା ଦେହରେ ସବୁ ପକେଇ ପୋଦିନା ପତ୍ର, ଆମ୍ବ କଷିଆ ଅଦା ଏସବୁ ପକେଇ କରିଥିଲେ। ଆଉ ଆସିଲେ ବଡ଼ ନଣନ୍ଦେଇ, ଆସୁ ଆସୁକା ନେଇକି ଦେଇଦେଲି। ସେ ଆସିକି ପହଞ୍ଚିଗଲେ, ଦେଇଦେଲି। ଯେଉଁଭଳିଆ ଖରା ହେଉଛି ଜାଣିଥିବେ। ଆଉ ଏସବୁ ଜିନିଷ ଆଣିଥିଲେ। ଆଉ ଛାଡ଼ନ୍ତୁ, ଭିଡ଼ିଓଟା ସେଇଦିନଠୁ ରହିଯାଇଥିଲା, ଭଲ ଲାଗୁନି। ଆଉ ସେଇଦିନ ହିଁ, ଏଇ ଯେଉଁଦିନ ଯାଇ ବଡ଼ ନଣନ୍ଦ ପହଞ୍ଚିଥିଲେ, ସେଦିନ ମୋ ନଣନ୍ଦେଇ, ସାନ ନଣନ୍ଦେଇ ଫୋନ୍ କରିଥିଲେ ଯେ ମୋ ବାପାଙ୍କ ଦେହ ପୁରା ସିରିୟସ୍, ଆଉ ନାନାଙ୍କୁ ପଠେଇଦେ। ସେ ବି ସେଇଦିନ ରାତିରେ ପଳେଇ ଆସିଲେ। ବୁଧବାର ରାତିରେ ସମସ୍ତେ ମିଶିକି ପଳେଇ ଆସିଥିଲେ। ଗୁରୁବାର ଦିନ 2ଟା କେତେରେ ନା କ'ଣ ତାଙ୍କ ଶ୍ୱଶୁର ଚାଲିଗଲେ। ଏଇଠି ଦେଖୁଥିବେ, ଆସିଲା ବେଳେ ସମସ୍ତେ ବସିଥିଲେ, ମୋ ଆମ ଶାଶୁ ବି ଯାଇଥିଲେ। ଆଉ ବଡ଼ ନଣନ୍ଦ ଦେଖନ୍ତୁ, ଆମ ଶାଶୁ ଆଉ ସାନ ନଣନ୍ଦ, ଭାଇନା, ତ ସମସ୍ତେ ଏଇଠି ଯିବା ପାଇଁ ରେଡ଼ି ହେଲେଣି ଘରକୁ ଆସିବା ପାଇଁ। ଯାହା ଟିକେ ଆଉ ରହିଥାନ୍ତେ, ଯେତେବେଳେ ସାନ ନଣନ୍ଦେଇ ଫୋନ୍ କଲେ ଯେ ଜଲ୍ଦି ନାନାକୁ ପଠେଇତେ, ମୋ ବାପାଙ୍କ ଦେହ ସିରିୟସ୍, ସମସ୍ତେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲେ। ଏଇଠି ଆମ ବୋଉ ଯାଉଛନ୍ତି, ସବୁ ଆମେ ବିଦା କରିବା ପାଇଁ ଏଇଠି ଆସିଥିଲୁ ଦାଣ୍ଡକୁ। ଆଉ ମଣିଷ ଜୀବନ ତ କିଛି ନୁହେଁ, ଆଉ କ'ଣ ସାଙ୍ଗମାନେ, ଆଜିକାଲି ଦୁନିଆରେ ଜୀବନଟା କିଛି ନୁହେଁ। ତ ବଟରସ୍କଚ୍ ଯାଇଥିଲେ ପାହାଡ଼କୁ ସମସ୍ତେ ବୁଲିବା ପାଇଁ, ରତ୍ନଗିରି ପାହାଡ଼କୁ। ଆଇଲା ବେଳେ ମୋ ପାଇଁ ପଚାରିଥିଲେ ନଣନ୍ଦ, କ'ଣ ନେବି, କ'ଣ ନେବି? ମୁଁ କହିଲି ମୁଁ କିଛି ଖାଇବିନି। ଆଇସ୍କ୍ରିମ୍ ଏମିତି ଦୁଇଟା ଆଣିଥିଲେ। ବସିକି ସମସ୍ତେ ଗଲା ପରେ ପଳେଇ ଆସିଲେ 8ଟା ରାତିକି। ସମସ୍ତେ ଆସିଲା ପରେ ମୁଁ ଆଇସ୍କ୍ରିମ୍ଟା ବସିକି ଖାଇଲି। ଭିଡ଼ିଓଟି କେମିତି ଲାଗିଲା କହିବେ।